ତ ଆଜି ସ୍ପେଶାଲ ଆଇଟମ ଏ ଯୋଉ ଖରାକୁ ହେଇଛି ପଖାଳ ଭାତ। ତ କାହିଁକି ନା ଆମେ ଫୋନ କରିକି ଅଲରେଡି କହିଦେଇଥିଲୁ ଯେ ପଖାଳ ପାଇଁ ଆମର ବୁକିଂ ଥିଲା। ତ ଯେହେତୁ ଏ ଗରମ ଯୋଉ ଭଳିଆ ହଉଛି, ଆମେ ଆଜି ପଖାଳ ଖାଇବୁ। ତ ଆଉ ଗୋଟେ କଥା ଯେ ଆମେ ଆଜି କଣ ପାଇଁ ଆସିଛୁ, ଏମିତି ମାନେ ସଡନଲି ଆସି ପହଞ୍ଚିଲୁ, ତ ତାହାର ବି ଗୋଟେ ରିଜିନ୍ ଅଛି, ତ ଆପଣମାନଙ୍କୁ କହିବୁ। ସେଇଟା ବି ଆପଣମାନେ ବ୍ଲଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ପଖାଳ ଦେମି, ସ୍ପେଶାଲ ପଖାଳ କରି ଗଲାବେଳକୁ ମତେ ଗୋଟେ ଏସି କିଣିକି ଦେଇଦିଅ।
ଏସି ଘରଟା ପୁରା କମ୍ପ୍ଲିଟ ହେଇଯାଉ, ଏସିଟା ଲାଗିବ ନା ଆଉ।
ମୁହଁ ଭଲ ଦେଖା ହବ।
ଆଁ?
ହଁ।
ନହେଲେ ଏପଟେ ଲାଗିବ, ସେପଟେ ପଳେଇବ ଆଉ।
ଏଇ ସୀମା ଗଲାଣି। ଇ ମା, ଏସି କହୁଛି ଇ ମା।
କଣ ଦେଖିକି?
ମୋ ତା ଦେଖିକି କହୁଛି, ଏ ମା। चलो।
ये क्या?
ये क्या? ये क्या?
ये क्या वो?
ये पखाड़ है क्या?
हाँ।
କଣ ଖୁସି ମା ଏଟା?
ये पखल है।
ୱାଓ, କଣ ହୋଟେଲ ଅଛି ନା କଣ ଆଜି? ତଡ଼କା ଫଡ଼କା ମାରିକି ଦିଆହେଲାଣି ପୁରା। ପୁରୀ ହୋଟେଲରେ ଏମିତି ଖାଇଥିଲେ ନା?
ମନ ସେଇଭଳିଆ।
ମୁଁ ଖାଇଥିଲି, କିନ୍ତୁ ଦେଖିଥିଲି ଆଉ।
ହଁ, ପିଆଜ କଣ କୁହନ୍ତି?
ଓନିଅନ।
କଣ ଦରକାର କଣ ଚିକେନ ମଟନ?
ମନେ ରଖିଦେଇଛ?
କଣ ଏତେ ସ୍ପେଶାଲ କଣ ଆଜି? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପଖାଳରେ କଣ ପଡିଛି। ଲେମ୍ବୁ, ତା ସହିତ ପିଆଜ, ତା ସହିତ ଭେରସୁଙ୍ଗା ପତ୍ର ନା ଭେରସୁଙ୍ଗାଟା କି ତ?
ଭେରସୁଙ୍ଗା, ପୁଦିନା।
ପୁଦିନା ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତା ସହିତ ଦହି, ଆଉ ତାହା ସହିତ କଣ ସବୁ ଆଇଟମ, ପୁରା ହୋଟେଲ ଖାଇବା।
ଧନିଆ ପତ୍ର।
ହୋଟେଲ କାଟିଗଲି।
ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ, ପୋଟଳ, ଏଇଟା କଣ ଦିଆ ହେଇଛି ବୋଧେ ମସଲା, ପୋଟଳ ମସଲା, ତା ଦେହର ଏଇଟା ଭଜା, ତା ସହିତ ଏଇଟା ହଉଛି ରସୁଣ ବଡି ପୁରା ଛେଚା, କଲରା ଗୋଟା ଫ୍ରାଏ, ଜହ୍ନି ମାନେ କଣ ଗୋଟେ ଦିଆ ହେଇକି ଏଇଟା ଫ୍ରାଏ ହେଇଛି, ଶାଗ, ତା ସହିତ ସାଲାଡ, ତା ସହିତ ଆହୁରି କିଛି ପାପଡ଼ ସବୁ ହେଇଛି ଆଉ।
ପୋଟଳ ମସଲା। ଭଜା।
ତ ଓକେ।
ମାନେ ତୋର ଏଇଟା ଦେମି କି ପଖାଳ? ସେଇଟା ଖାଇବ ନା? ହବ।
ପାପଡ଼ ଭୁଲି ଯାଇଥିଲ କି?
ଭୁଲି ଯାଇଥିଲି ଭାଇ, କହିଦେଲି। ନା ପଳିଆ, ମୁଁ ତୋର ଏଇଟା ଦେବି, ଏଇଟା ଖାଇବୁ ପଳିଆ।
ଆହୁରି ଆଇଟମ୍ ସବୁ।
ଏଇଟା କଣ?
ଛତୁଟା।
ଏଇ ଆହୁରି ସ୍ପେଶାଲ ଜିନିଷ ଅଛି, ଦେଶୀ ଛତୁ ପୁଣି।
ଖାଇବୁନି ଏଇଟାର? ଖାଇବୁନି ଏଇଟା? ଦେବି ନା ଏଇଟା? ପଳିଆ ଏପଟେ ପଳିଆ ସେଠି।
କଣ କରିମି, ମିଲ୍ ତ ମାନେ ବଜେଟ ଦେଇ ହବନି।
ଆଉ ଆମେ ସବୁ କଣ ଦରକାର ମା।
ବାପରେ, ଭେଣ୍ଡି ଦହି ଫ୍ରାଏ।
ମାମା।
ତ ସୁନା ସେଇ ନାଇଁ କହୁଥିଲା ଯେ ତମେ ଲେଟ୍ ରେ ଆସି ପହଞ୍ଚି ଯାଇଥିଲା, ତାମାନେ ଏ ସ୍ପେଶାଲ ଆଇଟମ ଟା ଆମେ ଦେଖିନଥାନ୍ତେ ବିଲକୁଲ ସେ କଣ କରୁଥିଲା ଯେ।
ସୁନା ଦେ 4ଟା ବେଳକୁ ସବୁ ଷ୍ଟାର୍ଟ କରିବ ସବୁ କାମ।
ମାରା ଏଇଟା ଦହି ଖାଇ।
ମୁଁ ଦେବି ବା ଏଇଟା।
ବନେଇ ଦେଇଥିଲି।
ମୁଁ ଦେବି, ସବୁ ଦେବି।
ଟିକେ ଦିଅନ୍ତୁ।
ମୁଁ ଦେବି।
ଭାତ ଖାଇମି, ଖାଲି ଦହି ଖାଇମି।
କଣଟା ହବ ନାକ ଦେଉ ସବୁ ବାହାରିଲାନି ନା ଖା। ହଉ ନେ ନେ ନେ, ହଉ ନେ ନେ।
ନିଅ ନିଅ।
ମାମା, ଖାଲି ଦହି ଖାଇମି।
ହଉ ନେ ନେ।
ସେ ଭାତଟା ଖାଇକି ଦେଇଥିଲି, କେମିତି ଲାଗୁଛି? ଆଜି ଥରେ ଖାଇଦେ, ସାର୍ ସାର୍ ବସିକି ଖାଇଦେ।
କେତେ ସମୟ ଲାଗିଲା ବନେଇତେ?
8ଟାରୁ ଷ୍ଟାର୍ଟ କରିଥିଲି କଟା।
ତମେ ଥରେ ଖାଇନି, ତୁ ଖାଇବୁ ଥରେ ମାନେ ମତେ କହିବୁ ଥରେ ନେ।
8ଟା 10ରୁ ପରିବା କଟା ଷ୍ଟାର୍ଟ ହେଇଥିଲା।
ଇସ୍, ବର୍ତ୍ତମାନ 8ଟା 10ରୁ ବର୍ତ୍ତମାନ ସମୟ 1:30ଟା ହେଇଗଲା।
ତମେ ଆଇଲେ ବୋଲି ଧୀରେ ଧୀରେ ହେଲା, ନହେଲେ ମୁଁ ସାରି ଦେଇଥାନ୍ତି ଆଉ।
ଇସ୍, ତ ଏକୁ ଦେଖିଲା ପରେ ଆଉ ମାନେ ଲୋଭ ସମ୍ଭାଳା ହଉନି।
ଆଚାର
ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା।
କୋଉଠି ହାତ ମାରି କଣ କରିବୁ?
ତୁମେ କୁହ।
ପାଣି ପିଉଛି।
ଦେଖିଆ କହିଲେ ଦେଖି ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ସାରା ଆଇଟମ ତ ହେଇଛି, ତ ସମସ୍ତେ କହିବେ ଯେ କାହାକୁ କୋଉଟା ସବୁଠୁ ଅଧିକ ଭଲ ଲାଗୁଛି।
ଗୋଟିଏ କୁହାଯିବ।
ମୁଁ କିନ୍ତୁ ଲାଷ୍ଟକୁ କହିବି।
ନା, ଗୋଟିଏ କହିବେ ତୁମେ କହିଲେ ଆମେ
ହଁ, ଫାଷ୍ଟ ଫାଷ୍ଟ ମନ।
ନା, ଫାଷ୍ଟ ତୁମେ ଟେଷ୍ଟ କର, ଗୋଟେ ଗୋଟେ କରି ଟେଷ୍ଟ କର, ତାପରେ କହିବେ କୋଉଟା ଭଲ।
ମୁଁ ବର୍ତ୍ତମାନ ପୋଟଳ ଟେଷ୍ଟ କରିବା।
ତମ ନିଅ, ତମ ଆଇଟମ।
ଫାଷ୍ଟ ପୋଟଳ।
ଆମର ତମର ନିଅ, ତମ ଜିନିଷ ନିଅ, ଆମର।
ତାଙ୍କର ଟିକେ ସେପାରେଟ୍ ଅଛି ଆଉ।
ଭଜା, ଭର୍ତ୍ତା।
ବଡି ଚୁରା।
ଏଇଆ କହିଲେ ସବୁ ଭଲ ଅଛି, ଗୋଟିଏ କିନ୍ତୁ ବାଛିବାକୁ ପଡିବ।
ମୁଁ କହିଦେବି।
ଆକ୍ଚୁଆଲି ସତ କହିବାକୁ ଗଲେ ସବୁ ତ ବଢିଆ ହେଇଛି, କିନ୍ତୁ ତାଠୁ ମତେ ସବୁଠୁ ପଖାଳଟା ଭଲ ଲାଗିଲା।
ଭଲ ହେଇଛି, ହଁ,
ହଉ ତାହେଲେ ଆଉ ସବୁ ଆଇଟମ ଫେରା।
ମନେ ତ
ସତ କଥା, ପଖାଳ।
ଆଁ?
ଆଉ ଟିକେ ଥରେ ଭାତ।
ଆରେ ଆଇଟମ ବି ପଡେ, ସେ ପଖାଳ ଖାଇଦବୁ।
ଖାଲି ପଖାଳ ନା ଖାଇହବ ନା?
ପଖାଳଟା ଏତେ ବଢିଆ ହେଇଛି ଯେ ଖାଲି ପଖାଳ ଖାଇଦବ।
ପଳେଇ ମାମା ବସି ପଳେଇ ପଳେଇ।
ହଁ, ମୁଁ ଖାଇବି, ତମେ ଖାଅ।
ଦେଖନ୍ତୁ ଆମ
ଷ୍ଟାର୍ଟ କର ତମେ।
ମାନେ ସୁନାର ଆଉ ରୂପାଙ୍କର ଲୋଭ ସମ୍ଭାଳ ସେ ବସିଗଲେ ଆସିକି ଖାଇବା ପାଇଁ।
ତୁ ସାରଙ୍କ ପାଖରେ ବ, ସାରଙ୍କ ପାଖରେ ବସ।
ଆଉ ଟିକେ ଟିକେ ଆଣ।
ହଁ, ମତେ ଏଇଟା ଭଲ ଲାଗୁଛି।
କୋଉଟା?
ପଖାଳ ପରେ ଏଇଟା।
ଦେଖନ୍ତୁ, ଆମକୁ ଦେଇଛନ୍ତି କଲରା ତେଡିଆ ମେଡିଆ, ନିଜେ ସବୁ ବାଛିକି ରଖିଛନ୍ତି ସାଇଜିଆ ସାଇଜିଆ। ମାନେ ଗୋଟିଏ ମାନେ ଛୋଟ କଲରାଟା ଦେବେ, ଏକାଥରେ ପାଟିରେ ପୁରେଇବେ।
ନା ନା, ତମେ ଆମ ପ୍ଲେଟରେ ହାତ ମାରିବନି।
ରୂପା, ତମକୁ କୋଉଟା ଭଲ ଲାଗୁଛି କୁହ ଖାଇକି ସବୁ?
ମୁଁ କେମିତି କହିପାରିବିନି, ମୁଁ ସବୁ ଭଲ ଲାଗୁଛି।
ସତ କହିବାକୁ ଗଲେ ସବୁ ଆଇଟମ ଏତେ ବଢିଆ ହେଇଛି ଯେ କାହାକୁ ବାଛି ହବନି, ନା କଣ ମନରେ? ହୁଁ।
ପଖାଳ, ତାପରେ ଛତୁ।
ଆଗକୁ ଆଗକୁ ଚାଲ ମନୋଜ, ହାତ ପଡୁଛି।
ସେ ମୋ ପଖାଳଟା କିଏ ନେଇଯିବ, ମୁଁ ଯିବି ପଛକୁ ପଳେଇଲା।
ପାମ୍ପଡ଼ କାଇଁ ଖାଇବାନି?
ନା ନା, କେହି ଖାଇବେନି।
ମୁଁ ଖାଇନି।
ପୁରା ଆଜି ହୋଟେଲ କା ଖାନା।
ଜହ୍ନିଟା କେମିତି ଲାଗୁଛି?
ହୋଟେଲ ବି।
ଆକ୍ଚୁଆଲି କଥା କଣ କି ଏଇ ପ୍ଲେଟଟାକୁ ଆମେ ନେଇଯାଇଛୁ ଆଉ।
ତାଙ୍କର ଆମରି ପ୍ଲେଟ୍ ଅଛି, ଲୋଭ କଲେ କହିଲେ ଇଏ ତାଙ୍କର ଏମିତି ବାଛିକି କାଟି ଦେଇଛନ୍ତି।
କାହିଁକି କହିଲି ଛୋଟ ଥାଳିଟା ନା, ତାପରେ ତାର ନଦା ହେଇ ରହିଛି ବୋଲି ଆମେ ଭାବିଲୁ।
ହଁ ନା? ଆମେ ଭାବିଲେ ହୁଁ।
କଲରଟା କିନ୍ତୁ ବାଛି ନେଇଛ। ଦେଖ ଗୋଟା ଗୋଟା।
କୁଆଡ଼େ ଯା, ବସ ବସ, ଚାଲ। ହଁ, ବସ।
ତ ଫ୍ରେଣ୍ଡସ୍, ଏଇ ଆଇଟମ ହବାର ବି ଆଉ ଗୋଟେ ବଡ ରିଜିନ୍ ଅଛି, ଯାହାକି ଯଦି ବର୍ତ୍ତମାନ ରୂପାଙ୍କର ମୋର ଆମିଷ ଖାଉଥାନ୍ତୁ, ଏଇ ଜାଗାରେ ନିହାତି ଚିକେନ କି ମଟନ ଟେ ହେଇଥାନ୍ତା।
ଖାଲି ଗୋଟେ।
କି ମାଛଟେ ହେଇଥାନ୍ତା, ନା କଣ? ଫାଇନାଲ।
ମାଛ କି ଚିକେନ ହେଇଥାନ୍ତା, ନହେଲେ ମଟନ, ଡାଲି କି ପାମ୍ପଡ଼ ହେଇଥାନ୍ତା, ସାଲାଡ।
ହଁ। କିନ୍ତୁ ଯେହେତୁ ଆମେ ଆମିଷ ଛାଡିଛୁ, ବର୍ତ୍ତମାନ ଦେଖନ୍ତୁ ଭେଜରେ ମାନେ ଏତେ ସାରା ଆଇଟମ ସେଇଥିପାଇଁ ହେଇଛି।
ଆମିଷ ତ ସେଇ ଗୋଟେ ହିଁ ହବ, ଭେଜରେ କେତେ ପ୍ରକାର ହେଇଯାଉଛି।
ଭେଜରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଟମ ରହିଛି।
ଆଉ ଆମିଷ ଦିନେ ଏତେ ହଇରାଣ ହବାକୁ ପଡିନଥାନ୍ତା।
କିନ୍ତୁ ତା ସତ୍ତ୍ୱେ ବି ତା ସତ୍ତ୍ୱେ ବି ମଣିଷ କଣ ମନୋଜର ଏବେ ବି ଇଚ୍ଛା ଅଛି ଟିକେ ମାଛ ଭଜା ଟିକେ, ଚିକେନ କଷା।
ହଇରାଣ କଣ?
କିନ୍ତୁ ସତ କଥା କହିବାକୁ ଗଲେ ଆମିଷ ଠୁ ଆଜି ସବୁଠୁ ସ୍ପେଶାଲ ଆଇଟମ ହେଇଛି, ଠିକ ନା ନାଇଁ? ସୁନାକୁ ଟିକେ ବେଶୀ କଷ୍ଟ କରିବାକୁ ପଡୁଛି ଆଉ।
କିଛି ନୁହଁ।
ହଁ। ମଣିଷ ଚିକେନ ଟିକେ କଷି ଦେଇଥିଲେ ହେଇଥାନ୍ତା ଆଉ।
ସବୁ ଏକା ପରିଶ୍ରମ।
ଅଧିକ ସମୟ ଚୁଲି ପାଖରେ ଟିକେ ବସିବାକୁ ପଡିବ ଆଉ।
ଏକା ପରିଶ୍ରମ କୋଉଠି ଏଇଟା।
ହଁ, ମଟନ ଚିକେନ ଯେତିକି ସମୟ ଘଣ୍ଟା ଅଧଘଣ୍ଟା କଷିଥାନ୍ତୁ, ଏ ସେରମ ଅଧଘଣ୍ଟା ଘଣ୍ଟା ଭିତରେ ସବୁ ହେଇଯିବ।
ତ ଫ୍ରେଣ୍ଡ, ମଝିରେ ଦେଖିଥିବେ ମୁଁ ଆମିଷ ଛାଡ଼ିଦେଲି, ପୁଣି ଗୋଟେ ଦିନ 2 ଦିନ କାନ୍ତ ଖାଇଛି, ପୁଣି ରୂପା ଏମିତି କହିଲେ ଯେ ମୁଁ ପୁଣି ଛାଡ଼ି ଦେଇଛି।
ଏଇଟା ଅଧିକ ଦିନ ହେଇଛି ବୋଧେ।
ଏଇଟା ଅଧିକ ଦିନ ହେଇଗଲାଣି, ପାଖାପାଖି କିଛି ଦିନ ହବ ମୁଁ ଖାଇନି। ଦେଖିବା।
ଦି ଜଣ ଯାକ ଆମିଷ ଖାଉଥିଲେ, ବାହାରିଥିଲେ ଆସିବେ ବୋଲି।
ହଁ।
ଦି ଜଣ ଖାଉଥିଲ।
ହଁ, ଏଇଟା ବି ଗୋଟେ ବହୁତ ବଡ ମାନେ କଥା ଯେ ପାଖାପାଖି କେତେ 4-5 ମାସ ହେଲାଣି ନା?
ମୁଁ
5 ମାସ ଭଳିଆ ହେଲାଣି ଆମେ ଡେଲି କହୁଛୁ ଯେ ଆଜି ଯିମୁ କାଲି ଯିମୁ, ଏମିତି ହେଇକି ରହିଛି, କିନ୍ତୁ ଆସିପାରୁନୁ। କାହିଁକି ନା ଅରୁଣ କହିଲେ ଯେ ଆଜି ଗୋଟେ ଗଞ୍ଜାଟା ଆଣିଛି ଭାଇ ଆସ। ମୁଁ କହିଲି, ହଉ ଠିକ ଅଛି ଦେଖିବା। ପୁଣି ଗୋଟେ କଣ ଘରେ ଗୋଟେ ପୂଜା ପର୍ବ ପଡିଯିବ, ନହେଲେ କିଛି ଗୋଟେ ପଡିଯିବ ଏମିତି, ଆଉ ହଉଛି ଆସିପାରିବୁନୁ। ପୁଣି କହିଲେ, ଭାଇ ଭାଇ ଆଜି ପୁଣି ଆସିଛି ଗୋଟେ ଦେଶୀ କୁକୁଡ଼ା, ପୁଣି ଆଜି ଆସ, ଆଜି ମଟନ କରି ଆସ, ଏମିତି କହିକି ଆସିପାରୁନୁ।
ବର୍ଷା ହେଇଯିବ, କାଦ ଟିକେ ହେଇଯିବ ଭାଇ।
ଆଉ ନହେଲେ ଭାଇ ଆସ, ପ୍ୟାଣ୍ଟ ସାର୍ଟ ଗୁଡା ରହିଛି, ଆଉ କୋଉଦିନ ନେଇକି ଯିବ। ଭାଉଜଙ୍କ ପାଇଁ ଶାଢୀ, ତମର ପ୍ୟାଣ୍ଟ ସାର୍ଟ ରହିଛି, ଆସ ନେଇକି ଯିବ। ମାନେ ଆସି ଆସି ଆଜି ପର୍ଯ୍ୟନ୍ତ ହେଇପାରେ। ଲାଷ୍ଟକୁ ଅରୁଣ କହିଲେ ଯେ ଭାଇ ତମେ ଯଦି ପ୍ୟାଣ୍ଟ ସାର୍ଟ ନ ନବ ଆଗକୁ ମୁଁ ଆଉ ଚେଞ୍ଜ କରିପାରିବିନି, କାରଣ ତମେ ଧୀରେ ଧୀରେ ମୋଟା ହବାର ଲାଗିଲଣି, ଆଗକୁ ସେ ପ୍ୟାଣ୍ଟ ସାର୍ଟ ଆଉ ହବନି।
ନେବେନି।
ଆଉ ଏତେ ଦିନ ବି ହେଇଗଲା, ଆଉ ଏକ୍ସଚେଞ୍ଜ ହେଇପାରିବନି।
ଏତେ ଦିନ ଏକ୍ସଚେଞ୍ଜ ଗୋଟେ 4 ମାସ କିଏ ରଖେ?
ଆଉ ବାଧ୍ୟ ହେଇକି ମୁଁ ସେଇଥିପାଇଁ ଆଜି ଆସିଲୁ। ପୁଣି ମାନେ ନନଭେଜ ରୁ ଭେଜ ଦିନରେ କେବଳ ଆସିବାର ଥିଲା ଭେଜ ପାଇଁ।
ଫାଷ୍ଟ ଜଣେ ଖାଉଥିଲା କହିଥିଲି ନା, ଫାଷ୍ଟ ଦି ଜଣ ଖାଉଥିଲା।
ତାପରେ ରୂପା ମାନେ ଯୋଉ ଛାଡ଼ିଦେଲେ, ମୁଁ ତାପରେ ଖାଉଥିଲି, କହିଲେ ଭାଇ ଆସ ନହେଲେ। ଏମିତି ହେଲା, ପୁଣି ଦି ଜଣ ଆଇଁଷ ଖାଉନୁ, ଆସିଲୁ ଆଉ।
ସେମିତି ହେଇଦିନେ ଦି ଜଣ ରୋଷେଇ କରିତେ କରିଥାନ୍ତା ଆଉ।
କଷ୍ଟ ଟିକେ ହେଇଥାନ୍ତା ଲୋକଙ୍କୁ। ମାନେ ଆଇଁଷ ଭେଜ ଖାଉଥିବ, ତା ପାଖରେ ବସି ନନଭେଜ ଟା ଖାଇଲେ।
ନା, ଇଚ୍ଛା ଥାଏନି।
ଏମିତି ସବୁ କଥା ରହିଛି। ଆଉ ଗୋଟେ କଥା ଯେ ଏଇଭଳି ଆଇଟମ ହେଲେ ମୁଁ କଣ ଡାଇଟିଂ କରିମି, କଣ ଖାଇବା କମେଇବି। ତ ଆପଣମାନେ ଦେଖୁଥିବେ ଯେ ଆମର ସବୁବେଳେ ଫ୍ୟାମିଲି ମେମ୍ବର୍ସ, ବଡ ଫ୍ୟାମିଲି, ସମସ୍ତେ ଏକାଥରେ ବସିକି ଖାଆନ୍ତି। ମାନେ ଯଦି ସିଙ୍ଗଲ ଜଣେ ଚାହିଁବ, ଏକିଟିଆ ଖାଇଲେ କଣ୍ଟ୍ରୋଲଟେ କରିପାରିବ। ଅଳ୍ପ ଟିକେ ଭାତ ଆଣିବ, ଡାଲମା ଟିକେ, ଯାହା ବି ଟିକେ ହେଇଥିବ ଆଇଟମ, ଗୋଟେ ପ୍ଲେଟ ଆଣି ଖାଇପାରିବ। କିନ୍ତୁ ସାଙ୍ଗରେ ବସିକି ଖାଇଲେ ଜାଣିପାରିବେନି, ଦି ଥାଳ ଭାତ ଖାଇଦେବେ। ତ ଏମିତି ସବୁ ହୁଏ। ଆଉ ସେଇଥିପାଇଁ ଆଜି ଏଇଭଳି ପରିସ୍ଥିତି ଆଉ।
ଆଉ ସାଙ୍ଗରେ ଯିଏ ନ ଖାଇଥିବ, ଯିଏ ପଛରେ ରହିଥିବ, ସିଏ ଟିକେ ମିସ୍ କରୁଥିବ।
ସାଙ୍ଗରେ ଖାଇବା ମଜା ଟିକେ ଅଲଗା। ଆଉ ପଛେ ଖଟା ନ ହଉ, ସାଙ୍ଗରେ ବସି ଖାଇବେ ପୁରା ଶାନ୍ତି। କଣ କୂଳଉଥିବନି, ଝଗଡା କରିକି ଖାଇବେ।
ଲାଷ୍ଟ ପୁଣି ଆମ୍ବୁଲ ଦଳାଯିବ ସବୁ।
ହଁ, କିନ୍ତୁ ସାଙ୍ଗରେ ବସି
ଜଲ୍ଦି ଜଲ୍ଦି ତରକାରୀଟା ସରିଯାଏ ଯେମିତି ଭାତର।
ସାଙ୍ଗରେ ଖାଇବେ ନା?
ଆମ୍ବୁଲ ଦଳି କହୁଥିଲା ନା ଆଉ ଦଳିବନି। ଜାଣିହେଲା।
ଆଉ ବିଶେଷ କରିକି ମୁଁ କେବେ ଖାଇବାଟା ତ ଛାଡେନି। ଯିଏ ଯାହା ବଳେଇବ ମୁଁ ସବୁ କିଛି ଖାଇବି। ଏଇଟା ହଉଛି ଗୋଟେ ବଡ ଇଏ।
ଆଜି ସବୁ ତୁ ଖାଇବୁ।
ସେଦିନ କଥା କହିତେ କହିତେ ପଖାଳ ତମ ସରିସାରିଲାଣି।
ହଁ ବା। ସତ ନା? ଛାଡେ ନା କେବେ ଛାଡେ ନା। ମାନେ ଯିଏ ଯାହା ଖାଇକି ଯଦି ଉଠିକି ପଳେଇବ, ଯାହା ଥିବ ମୁଁ ସାରିବି କିନ୍ତୁ। କାହିଁକିନା ଗୋଟେ ଏମିତି ମୋର ଲାଗେ ଯେ ଖାଇବା କେବେ ମୁଁ ନଷ୍ଟ କରେନି। ଯାହା ବି ଥିବ ଖାଇବି ସବୁ।
ସେଇଥିପାଇଁ ତମେ ଟିକେ ମୋଟା ହେଇଯାଉଛ ଆଉ। ଭଗବାନ
ସେଇଥିପାଇଁ ମୋଟା ହେଇଯାଉଛି।
ଭଗବାନ କହୁଛନ୍ତି ଯେ ଛାଡୁନାହାନ୍ତି ଆଉ।
ମୋରି ଭାଗ୍ୟକୁ ବଳଉଛନ୍ତି ଖାଇବା ଆଉ। ଖୁସିମା, କେମିତି ହେଇଛି ଖାଇବା? ଟେଷ୍ଟି ତ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏତେ ସୁନ୍ଦର ଆଇଟମ ସବୁ ହେଇଥିଲା। ତ ପ୍ଲେଟ ଦେଖିକି ଆପଣମାନେ ଏବେ ବୁଝିପାରୁଥିବେ। ତ ଦେଖନ୍ତୁ, ପୁରା ବେଲାରେ କିଛି ନାହିଁ।
ଆମର ବି ସରିଯାଇଛି।
ହଁ।
ଖାଲି ତୋରାଣୀ ଅଛି ଅଳ୍ପ।
ଖାଲି ଆକ୍ଚୁଆଲି ଏତିକି ମାନେ ରଖିଛୁ, କାହିଁକି ନା ହଂସ ଦିଟା ଅଛନ୍ତି ତ। ହଂସ ଦିଟା ବାଇରେ ଅଛନ୍ତି ତ ସେମାନେ ମନ ଦୁଃଖ କରିବେ, ସେଇଥିପାଇଁ ଟିକେ ଟିକେ ରହିଛି।
ଭାତ ଥାଉ ନଥାଉ କିଛି ନାହିଁ, କଲ କଲ କରିଦେବେ ଏଠି।
ଅରୁଣ ବେଲା ପୁରା ଖାଲି, ଖାଲି ଯାହା ଲେମ୍ବୁ ଚୋପା ଦିଟା ପଡୁଛି।
ଲେମ୍ବୁ ଚୁପା ଆଉ ଯୋଉ ପୁଦିନା ପତ୍ର ଏଇଟା।
ତ ଦେଖନ୍ତୁ, ପୁରା କିଛି ଟିକେ ବି ବଳିଲାନି।
ଇଏ ମତେ କହୁଛି ପୁଦିନା ପତ୍ର, ତୁଳସୀ ପତ୍ର ପକେଇ।
ଆଉ ଯଦି ଆମେ ଚିକେନ କି ମାଛଟା ଖାଇଥାନ୍ତେ, ତା କଣ୍ଟା ଦିଟା ପଡିଥାନ୍ତା।
ଏଇ।
କିନ୍ତୁ ଏଥିରେ କିଛି ବି ଖାଇ
ମନୋଜ କହୁଛନ୍ତି ପଖାଳ ସବୁ ତୁଳସୀ ପତ୍ର ପଡେକି। ସେ କହିବେ ପୁଦିନା ପତ୍ରଟା, ସେ ଭାବୁଛନ୍ତି ତୁଳସୀ ପତ୍ର।
ବାସୁଛି ତୁଳସୀ ପତ୍ର ଭଳିଆ।
ତ ଓକେ, ତ ଏତେ ବଢିଆ ଖାଇବା ହେଇଥିଲା ଯେ ସମସ୍ତେ ପୁରା ମସ୍ତ ପେଟ ଭରି ଖାଇଲେ। ବର୍ତ୍ତମାନ ରେଷ୍ଟ କରିବା, କରିସାରି ତାପରେ ପୁଣି ଘରକୁ ବାହାରିବା।
ରେଷ୍ଟ କଥା ଜମା କୁହେ, ପଖାଳ ତ ଖାଇଲେ ନିଦ ହବ, ରାତି 8ଟା 9ଟା ଉଠିବ।
ଓ ପଇସା ଦବ ଯିବ। ସକାଳ ମିଲ୍।
ପଖାଳ ଭାତଟା ଭାଙ୍ଗନି ସେଇ ଭାବୁଛି।
ସେଇଆ ପୁରା ଶୋଇଥିବ ତ।
ସକାଳେ ଟିକେ ସେଇ ଇଏଟା ଅଛି ଆଉ ମୁଁ ନିଦ କାହିଁକି ଲାଗୁଛି, ଜଲ୍ଦି ଲାଗୁଛି।
ପେଟଟା ବା ଭାରି ହେଇଯିବ, ପେଟଟା ଭାରି ହେଇଯିବ।
ଆଉ ଗୋଟେ ଜିନିଷ ପଖାଳର ଅଛି, ମୁଁ ଫିଲ୍ କରୁଛି, ମୁଁ ଗରମ ଭାତ ଖାଇ ଯେତେ ଶୋଷ ଲାଗିବନି, ପଖାଳଟା ଖାଇଲେ ଟିକେ ଶୋଷ ଲାଗେ।
ରୁଟି ଖାଇଲେ ଶୋଷ ଲାଗିବନି।
ନା, ରୁଟି ନୁହଁ, ପଖାଳଟା ଖାଇଲେ ଅଧିକା ଶୋଷ ଲାଗିବ।
ଶୋଷ ଲାଗିଲେ ଚଳିବ।
ବାସ୍।
ପଖାଳ ଖାଇ ତୋରାଣିଟା ପିଇଦେଲେ ଆଉ।
ପଖାଳ ଖାଇଲେ ଶୋଷ ଲାଗେ, ପାଣି ଜିନିଷ।
ପାଣି ବା ସେଇଠି ଅଛି।
ତାପରେ ଲାଗେ ଲାଗେ।
ମତେ କାଇଁ ଶୋଷ ଲାଗେ, ପ୍ରବଳ ଶୋଷ ଲାଗେ।
ତ ତୋରାଣି ପିଅନି?
ନା।
ମୁଁ ବି ତୋରାଣି ପିଏନି ତ।
ମୁଁ ବଜାର ପଖାଳ ଭାତ ଖାଇବି।
ମୁଁ ସେ ସବୁ ସାରିଦେବି।
ମଜା ଆସିବ ତୋରାଣି
ସେଇଟା ବି ସାରିଦେ।
ସବୁ ମିଶେଇ ମାସେଇ ଦେଲାଣି।
ବତକ ପାଇଁ ହେଇସାରିଲାଣି, ଆମେ ଆଉ କେମିତି ଖାଇବୁ?
ତ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ସେପଟେ ଖାଉଥିଲୁ, ଖୁସିମା ଏପଟେ ତାଙ୍କର ସଜ ହବାରେ ଲାଗିଛନ୍ତି। କୁଆଡେ ଯାଇଥିଲେ? ଖୁସିମା, କଣ ହେଇଛି ତମର? କଣ ସବୁବେଳେ ଖାଲି ମେକଅପ୍ ନା? ଏ ରୂପା, ଦେଖି ଆସ। ହଁ, କଣ ମନ ଇଚ୍ଛା ଏଣୁ ତେଣୁ ଘଷି ପକଉଛି ମୁହଁର। ହଁ ମା, ଦେଖୁଛି, ଦେଖୁଛ ନା ଅଇନାରେ କେମିତି ମୁହଁ କାଢିକି। ହଁ ମା, ଦେଖ, କିଛି ସେମିତି ନାହିଁ, ଯାହା ପାରୁଛି ଘଷୁଛି। ଏ ହେ ଲୋ ଧନ, ଏଇଟା ବେକାର ହେଇଯିବ ମୁହଁଟା। ଏ ମୁହଁଟା ଆଉ ଚିହ୍ନି ପାରିବେନି ଲୋକ। କଣ ହେଲାନି ଦେଖୁଛ, ଏଇ ଯୋଉ ମୁହଁ ଯୋଉ ଘା ହେଇଛି କାହିଁକି କହନି, ଏଇ ମେକଅପ୍ ନେଇକି। ଏ ମା, ଏ ବ୍ରଶ ଟା ଦାନ୍ତ ଘଷା ବ୍ରଶ ଭଳିଆ ଆସୁଛି।
ଏଇଟା କ'ଣ ଆଉ?
କଣ କରୁ ବେଶୀ ଗୋଟେ ଯାହା ହଉଛି, ଦୁନିଆ ଜିନିଷ ଆଣିକି ଏଠି ଦେଖିଛ ରୂପ, ମୁହଁରେ ସବୁ ନଗେଇ କଣ କରୁଛି ମୁହଁଟାକୁ। ମୁଁ ଦଉଛି ଗୋଟେ ଭଲ କ୍ରିମ୍ ମାରିବ। ହଁ। ଯଦି ଏତେ ମନ ଲଗେଇବା ନାଇଁ କି ଦେଖ, କାହିଁକି କଣ ହେଲା? କହୁନ, ମାନୁନ। ମାର ମାର।
ଧନେ, ଜେଜୁକୁ ନମ କରୁଛୁ ନା? ଜେଜୁ ନମ କରୁଛୁ ନା? ଜେଜେ ମେକଅପ୍ ରଖୁଛନ୍ତି, ଦେବେ। ଆଇଫୋନରେ ଚାର୍ଜ।
ହଉ ବାବା, ପଳାନ୍ତୁ, ମୁଁ ତତେ ଦେମି, ତୁ ସଜେଇବୁ।
ଆଇଫୋନରେ ଚାର୍ଜ ବସିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସାଙ୍ଗର ରିସେପସନ୍, ତ ସେଥିପାଇଁ ବର୍ତ୍ତମାନ ଆମେ ଆସିଛୁ ଗିଫ୍ଟ କିଣିବା ପାଇଁ। ତ ଏଇଥର ମେଞ୍ଚେ ନେଇଯିବା କି? ହଁ, ତା ଗୋଟେ ଦେମି ନା ବନ୍ଧୁ ଗୋଟେ ନେଇକି ଏଇଟା ସବୁ ଦେମି।
ବଢିଆ ହବ, ସେଇଠି କାଢି ତମେ ଚାଲିବ କଥାବାର୍ତ୍ତା। ଏଟା ଯଦି ହବ ଖୋଲିକି ଦବ।
ଗୋଟେ ସାଙ୍ଗର ରିସେପସନ୍, କଣ ଗୋଟେ ଗିଫ୍ଟ ଦେଲେ ବଢିଆ ଗିଫ୍ଟ
ଏସବୁ
ସେମିତି କାହାକୁ ଦେଇନଥିବେ, ଆମକୁ ଦେବେ।
କମେଡି ଟାଇପର ଫ୍ୟାନ୍ ବନ୍ଦ କରିଦଉନ।
ବନ୍ଦ କରିଦେବି।
ହଁ, ମତେ ଶୀତ।
ଏମିତି ଗୋଟେ କମେଡି ଟାଇପର ଜିନିଷ ଦିଏ ଯେମିତି କାହାକୁ ଦେଇନଥିବେ, ଆମକୁ ଦେବେ ଫାଷ୍ଟ ଟାଇମ୍, ସେଇଭଳିଆ ଗୋଟେ କିଛି ଦିଅ।
ଗରମ ହଁ।
ଦେଖେ ଯଦି ପେଣ୍ଟିଂ ବି ଦେଖେଇଦେବି।
କିଛି ଗୋଟେ ଅଲଗା ନିଆରା ଦିଅ ସେମିତି।
ଫଟୋ ନୁହେଁ।
ଏସବୁ।
ନା, ଫଟୋ ଉପରେ।
ୟାକୁ ଦେଇନାହାନ୍ତି ଆପଣ, ଆମେ ବୃଥା ହେଲା କିଛି ଆମେ କହିବା।
ଲାଇଟିଂ ବାଲା ଦେଇଦେବି ହେଲା।
ବରଂ ବାଘଟା ଦେଖେଇଥିନେ ସିଗାରେଟ ପିଉଛି, ନହେଲେ ଚଳିଥାନ୍ତା। ପୁରା ମନୋଜ ଭଳିଆ ଦେଖାଯାଉନି ଏଇଟା ହାଇ।
ଲାଗୁନି ସିଗାରେଟ ଆଗକୁ ପଳେଇ ଯାଇଛି।
ହୁଁ। ଗୋଟେ ହେଭିଟେ ଦବ ଯେମିତି ଗୋଟେ ଲାଗିବ, ତା ଗୋଟେ ମଜା ଟାଇପର ଲାଗିବ।
ସେଇ ଟାଇପର ଆମେ
କମେଡି ଟାଇପର ଗୋଟେ ଜିନିଷ କଣ।
ଇଏ ବଢିଆ।
ଦେଖିବା ମାତ୍ରେ ଜଣେ ଗୋଟେ ଅଲଗା ଟାଇପ ଲାଗିବ।
ଏଇଟା କଣ ଲାଇଟିଂ ଫଟୋ, ତା ଫଟୋ ରଖିପାରିବ। କିଛି ନୁହେଁ।
ଫ୍ୟାନ୍ ଚଲେଇବିନି। ଏ ନିଅ, ଗୋଟେ ନେଇଯାଅ। ଟଚ୍ କରିଦେବ। ୱାନ୍ ଚେଞ୍ଜ ହବ, କଲର୍ ବି ଚେଞ୍ଜ ହବ।
ऐसा नहीं चाहिए।
ଆଉ ଗୋଟେ ଦେଖ, ଗୋଟେ ବ୍ଲୁ କଲର୍ ବାହାର କରିନି, ବଡ଼ କପଲଟା।
ତାକୁ ତ ଦଉଛନ୍ତି ନା ସବୁ।
ନା, ଇଏ ଟିକେ ୟୁନିକ୍, ୟାକୁ ବହୁତ କମ୍ ଦଉଛନ୍ତି।
ନା।
ସେ କପଲଟା ବାହାର କରିଦି।
ଆମେ କହିନୁ, ଆମ କଥା କିଛି ବୁଝିପାରିଲନି ଯେମିତି।
କିଛି ଫନି ଆଇଟମ୍ ତ।
ପୁରା ଅଲଗା ପ୍ରକାର, ପୁରା ଗୋଟେ ଫନି ଟାଇପର ହେଇଥିବ ଯେମିତି ତା
ଖୋଲିବ ଯେମିତି ଗୋଟେ ଲାଗିବ ଯେ ଗୋଟେ କଣ ବେକାରୀ ଜିନିଷଟା।
କୋଉଠି କଣ?
ମୋଟା କଭରଟା, ଯୋଉ ବ୍ଲୁ କଭର ବାଲା।
ହେଇଥିବ ବେକାର ଜିନିଷ, କିନ୍ତୁ ଥିବ ତା ଭିତରେ କିଛି। ଇଏ ସବୁ ଏଇ 2-4 ଦିନ 5 ଦିନ ରହିଲା ତାକୁ।
ନା, କିଛି ହବନି। ଏ କପଲ ଫଟୋ ଦେବା, ତା ବେଡରୁମ୍ ପାଖରେ ବି ରହିଲା, ବେଡରୁମ୍ ବି ହେଇଗଲା।
ଓ ମାମା।
ହୁଁ, ଏଇଟା ଦେ, ଏଇଟା ଖାଲି ଉପର ଏଇଟା ଥାଉ, ଖାଲି ଉପରଟା ଜିନିଷ ଦେବେ। କିନ୍ତୁ ଏଇଟା ନିଅ, ବଢ଼ିଆ ଜିନିଷ ଏଇଟା।
ବଢିଆ ବଢିଆ।
ପୁରା ଡିଫରେଣ୍ଟ ଜିନିଷ। ତୁମେ ଦବ, ତୁମ ପ୍ରଫେସନାଲି ବହୁତ ଖୁସି ହେବେ।
ଲାଇଟିଂ ଅଛି ନା କିଛି?
ନା।
ଲାଇଟିଂ ନାହିଁ।
ଦିଅ, ଭଲ ଲାଗିବ।
ସେ ପୁରା
ଆଉ ଗୋଟେ ଘଣ୍ଟା ଦେଖାଯାଉ।
ଭଏସ କିଛି ରେକର୍ଡିଂ ଅଛି ନା? ମାନେ ରେକର୍ଡିଂ କରି ସେଟା ଦେଇପାରିବ?
ସେମିତି ଆଗରୁ ଆସିଲା, ବହୁତ ଆଗରୁ ଆସିଲା। ଯାହା ଭଏସ ଟାକୁ ସେ ରେକର୍ଡିଂ ଥିବ ତାକୁ
ମତେ ଭଲ ଲାଗିଲା।
ଇଏ ଚାଲିବ ତ?
ନ ଚାଲିବ ଭାଇ, ଆଣିକି ରିଟର୍ନ ଦବ, ମୁଁ ତୁମର
ମୁଁ ଅଜନ୍ତାରେ ଗୋଟେ ଲଗେଇଛି, ମତେ ମଝିରେ ମଝିରେ ବନ୍ଦ ହେଇଯାଉଛି। ଭଲ ଲାଗିବ କିନ୍ତୁ ଘରଟା ବଢିଆ ଲାଗିବ ନା?
ତା ଛୋଟ ଭିଡ଼ ଅଛି।
ହୁଁ, ଭଲ ଅଛି।
ପୁରା ରୟାଲ ରୟାଲ।
ଆଉ ୟାର କଲର କଣ ଅଛି? ଘଣ୍ଟା ବା ଦିଅନ୍ତି ନା କଣ?
କାହିଁକି ଦିଅନ୍ତିନି? ଘଣ୍ଟା ନ ଦେଲେ ଆମେ ଖାଲି ଆଣିକି ବିକୁଛୁ। ସେଟା କହିବା କଥା।
ଆଁ?
ସେଟା କହିବା କଥା।
ବନ୍ଧୁ ତ କଣ ଖରାପ ହୁଏ? ଘଣ୍ଟା, ରୁମାଲ କଣ?
ହଁ, ରୁମାଲ, ଗାମୁଛା ଆଉ ହେଲା ଜୁତା।
ଚାବି ରିଙ୍ଗ।
ହଁ, ଚାବି ରିଙ୍ଗ ତ ଦିଆଯାଏ।
ଘଣ୍ଟା ବି ଦିଅନ୍ତିନି?
ନା, ଘଣ୍ଟା ନ ଦେଲେ ଫେରେ ସୋରୁମ ଖୋଲି କଣ ବ୍ୟବସ୍ଥା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ ସାଙ୍ଗର ରିସେପସନ୍ ପାଇଁ ବର୍ତ୍ତମାନ ଗିଫ୍ଟ କିଣିବା ପାଇଁ ଆସିଛି ଆଉ ସାଙ୍ଗକୁ ରିସେପସନ୍ରେ ଗୋଟିଏ ସ୍ପେଶାଲ ଗିଫ୍ଟ ଦେବାକୁ ଯାଉଛି। ତ କ'ଣ ସେ ସ୍ପେଶାଲ ଗିଫ୍ଟ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.